ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକର ଦ୍ରୁତ ବିକାଶ ହେଉଥିବା ବେଳେ ପଛରେ ପଡ଼ିଛି ଆଭ୍ୟନ୍ତରୀଣ ଜିଲ୍ଲା। ରାଜ୍ୟର କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ଭରି ରହିଛି ପ୍ରଚୁର ଜଙ୍ଗଲ, ଖଣି ଓ କୃଷି ସମ୍ପଦ। ବିଶ୍ୱସ୍ତରୀୟ ବକ୍ସାଇଟ୍ ଭଣ୍ଡାରରେ ଏସବୁ ଅଞ୍ଚଳ ସମୃଦ୍ଧ। ଭାରତର 50ରୁ 59% ବକ୍ସାଇଟ୍ ଓଡ଼ିଶାରେ ମହଜୁଦ ରହିଛି। ଯଦି ଏହାର ସୁବିନିଯୋଗ ହୋଇପାରନ୍ତା, ତେବେ ହଜାର ହଜାର କୋଟି ଟଙ୍କା ସଞ୍ଚୟ ହେବା ସହିତ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବା ନେଇ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଆଗକୁ ବଢୁଛି ଓଡ଼ିଶା। ଶକ୍ତିଶାଳୀ ଭିତ୍ତିଭୂମି ଓଡ଼ିଶାକୁ ଉନ୍ନତିର ନିର୍ଣ୍ଣାୟକ ମୋଡ଼ରେ ଦଣ୍ଡାୟମାନ କରାଇଛି। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା ଭାରତର ଶିଳ୍ପଶକ୍ତିର ଆଧାର। ଏହାର ଖଣିଜ ସମ୍ପଦ ଓ ଉର୍ଜା ଦେଶର ବିକାଶରେ ପ୍ରମୁଖ ଭୂମିକା ନିର୍ବାହ କରିଆସୁଛି। 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତି $500 ବିଲିୟନ ହେବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।
दैट आपके पास तो माइनिंग सेक्टर है, माइनिंग सेक्टर को काम में लगा के can we develop the downstream industry wherein we can create meaningful employment, where we can create way to export to rest of the world, क्योंकि आपके पास पोर्ट भी है, so we can use that synergy to build this ecosystem of a very good manufacturing.
ଭାରତର ଆବଶ୍ୟକ ପଡୁଥିବା ଅଧିକାଂଶ ଆଲୁମିନିୟମ ଓ ଲୌହ ଓଡ଼ିଶାରୁ ଉତ୍ପାଦିତ ହେଉଅଛି। ତଥାପି ରାଜ୍ୟର ମୁଣ୍ଡ ପିଛା ଆୟ ଏବେ ମଧ୍ୟ କମ୍ ରହିଛି। ଏହାକୁ ବଢ଼ାଇବା ପାଇଁ ଜାରି ରହିଛି ପ୍ରୟାସ। ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକର ଦ୍ରୁତ ବିକାଶ ହେଉଥିବା ବେଳେ ପଛରେ ପଡ଼ିଯାଇଛି ଆଭ୍ୟନ୍ତରୀଣ ଜିଲ୍ଲା। ଆଲୁମିନା, ଷ୍ଟିଲ୍, ଷ୍ଟେନଲେସ୍ ଷ୍ଟିଲ୍ରେ ଓଡ଼ିଶା ଏକ ନମ୍ବର। ଖୁବ୍ ଶୀଘ୍ର ଓଡ଼ିଶା ରେୟାର ଆର୍ଥ ମେଟାଲରେ ମଧ୍ୟ ଆଗରେ ରହିବାକୁ ଯାଉଛି।
Odisha is number one in steel production, number one in alumina production, number one in bauxite, aluminium production, number one in stainless steel, and very soon we are going to be number one in rare earth metal production.
ସବୁଠୁ ବଡ଼ କଥା ହେଉଛି, ସମ୍ପଦ ଯେଉଁଠାରେ ସେଠାରେ ଲାଭ ନାହିଁ। ରାଜ୍ୟର କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଭରି ରହିଛି ପ୍ରଚୁର ଜଙ୍ଗଲ ଓ କୃଷି ସମ୍ପଦ। ବିଡ଼ମ୍ବନାର ବିଷୟ, ସ୍ୱାବଲମ୍ବୀ ହେବାକୁ ସ୍ଥାନୀୟ ଯୁବପିଢ଼ି ବାହାର ରାଜ୍ୟକୁ ଯାଉଛନ୍ତି। ଏସବୁ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେଲେ ଯୁବକଙ୍କୁ ରୋଜଗାର ମିଳିପାରନ୍ତା। ଭାରତର 50ରୁ 59% ବକ୍ସାଇଟ୍ ଓଡ଼ିଶାରେ ମହଜୁଦ ରହିଛି। କିନ୍ତୁ 25%ରୁ କମ୍ ଖନନ ହେଉଥିବାରୁ ପ୍ରତିବର୍ଷ ଭାରତ ବାହାରୁ ଆମଦାନୀ କରୁଛି ବକ୍ସାଇଟ୍, ଯାହାକି ଏକ ବଡ଼ ଅର୍ଥନୈତିକ ଖାଲିପଣ।
Most of the iron, most of this are being produced in Orissa. Yet, in terms of per capita income, Orissa still continue to be low middle income state. So the question is why, and what the government should do in order to ensure that the per capita income here increases.
Odisha ପ୍ରମାଣ କରିଛି, ଗୁରୁ ଶିଳ୍ପରେ ଉନ୍ନତି କରିପାରେ। ଆଞ୍ଚଳିକ ଅସମତା କମାଇବା, ଖଣିଜ ସମ୍ପଦ ଥିବା ଅଞ୍ଚଳରେ ଚାକିରି ସୃଷ୍ଟି, କଞ୍ଚା ସାମଗ୍ରୀକୁ ଶିଳ୍ପରେ ପରିଣତ କରିବା, ପ୍ରତ୍ୟେକ ଜିଲ୍ଲାର ବିକାଶ ହେଲେ ଭିଜନ 2036 ସମ୍ଭବ। ରାଜ୍ୟର ଅର୍ଥନୀତି $500 ବିଲିୟନ ଛୁଇଁପାରିବ।